କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କର ଚାଞ୍ଚଲ୍ୟକର ଖୁଲାସା। ଓଟିଭିରେ କହିଲେ, ମୋତେ ଘରୁ ଅପରାଧୀ ଭଳି ଉଠାଇ ନେଲେ, ରାତିରେ ନବୀନ ନିବାସରୁ ଛଡ଼ାଗଲାନି। ମୋ ମନରେ ହୋଇଥିବା କଷ୍ଟ ଭୋଟରେ ହେଲା ପ୍ରତିଫଳିତ। ବିଜୁ ନବୀନ ଫାଉଣ୍ଡେସନକୁ ନେଇ ଶ୍ରୀମୟୀଙ୍କର ନୂଆ ବିସ୍ଫୋରଣ। କହିଲେ, ଓଡ଼ିଶା ବାହାରେ କାହିଁକି ଅନୁଷ୍ଠାନ? ଟ୍ରଷ୍ଟର ଆଜୀବନ ଅଧ୍ୟକ୍ଷ କାହିଁକି ଭିକେ ପାଣ୍ଡିଆନ? ଦସ୍ତାବିଜ ସହିତ ସୋସିଆଲ ମିଡିଆରେ ଦେଲେ ତଥ୍ୟ। ନବୀନଙ୍କର ଦସ୍ତଖତରେ ହୋଇଛି ଗଠନ। ଟ୍ରଷ୍ଟ ପଛରେ ମନ୍ଦ ଉଦ୍ଦେଶ୍ୟର ସନ୍ଦେହ। ରାଜ୍ୟସଭା ନିର୍ବାଚନରେ ବିଜେପିର ଚତୁର ରଣନୀତିରେ ଘାଇଲା ବିରୋଧୀ। ବିଜେଡି କଂଗ୍ରେସ ପାଖରେ ସ୍ପଷ୍ଟ ବହୁମତ ଥିବା ସତ୍ତ୍ୱେ ବାଜି ମାରିଲେ ଦିଲ୍ଲୀପ ରାୟ। ମନମୋହନ ଓ ସୁଜିତଙ୍କୁ ଅଧିକ ଭୋଟ ଦେଇ ବଳକା ଭୋଟ ଦିଲ୍ଲୀପକୁ ଟ୍ରାନ୍ସଫରର ଯୋଜନା ଦେଲା କାମ। କ୍ରସ୍ ଭୋଟିଂ ପଡ଼ିଲା ମହଙ୍ଗା। କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। ସାନଖେମୁଣ୍ଡିର ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ସସ୍ପେଣ୍ଡ। ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଅନୁରୋଧ କରାଯିବ ବୋଲି କହିଲା କଂଗ୍ରେସ। ସ୍କୁଟି ଡିକି ଭାଙ୍ଗି 10 ଭରି ସୁନା ଲୁଟ୍ର ଅଭିଯୋଗ। ରାୟଗଡ଼ା ସହରର ସ୍ୱାଗତ ଲେନ୍ରେ ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ଗହଣା ବ୍ୟବସାୟୀ ଡିକିରେ ସୁନା ରଖି ହୋଟେଲକୁ ଯାଇଥିବା ବେଳେ ଡକାୟତି। ଏଲପିଜି ଉପଭୋକ୍ତାଙ୍କ ପାଇଁ ଆବଶ୍ୟକ ନାହିଁ ଇକେୱାଇସି। କେବଳ ଅନଧିକୃତ ଏଲପିଜି ବ୍ୟବହାରକାରୀଙ୍କ ବ୍ୟବସ୍ଥା। ଇକେୱାଇସି ନେଇ ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ। ପିଏମ୍ୟୁୱାଇ ଉପଭୋକ୍ତା ଇକେୱାଇସି କଲେ ଡିବିଟିରେ ପାଇବେ ସବସିଡି। ଗଜପତି ଚନ୍ଦ୍ରଗିରି ଅଞ୍ଚଳରେ ବୁଲୁଛି ବାଘ। ବଳଦ ମାରି ଖାଇଥିବାର ସୂଚନା। ବାଘକୁ ନେଇ ଲୋକେ ଭୟଭୀତ। ଖବର ପାଇ ଗାଁରେ ପହଞ୍ଚି ତନାଘନା କରୁଛି ବନ ବିଭାଗ।